ଲୁଗା ଭଳି କି ଭଳି, ମୋ ବାପା ଅଛି କି କରିବି ଅଳି। ହଳଦିଆ ପକ୍ଷୀ କେଉଁ ଦେଶକୁ, ମୋ ବାପା ଯାଇଛି କେଉଁ ଦେଶକୁ। ହଳଦୀ
ଯେଉଁ ଜିନିଷ ଉଠିଗଲାଣି, ମୁଁ ଆଜି ତୁମକୁ ସବୁ ଗୋଟେ ଜିନିଷ ଶୁଣେଇବି। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ଦିନଟି ଭଲରେ କଟୁ। ଆଉ ମୁଁ ତ ଏବେ ଗାଁରେ ଅଛି, ଆଇଥିଲି ଏଇଠି 15 ଦିନ ହେଲା ଗାଁରେ ଅଛି। ପୁଅ ତାର ଏକୁଟିଆ ଅଛି, ଆଉ ଟିକେ ଗାଁରେ କାମ ଧନ୍ଦା ଅଛି ବୋଲିକିରି ରହିଯାଇଛି। ଆଉ ସକାଳର ସବୁ କାମ ଧନ୍ଦା ମୋର ସଇଲା, ଫୁଲ ଫୁଲ ତୋଳା ତୋଳି ସବୁ ସରି ଘର ପରେ ଆଜି ପ୍ରଥମ ଗୁରୁବାର ବି, ମାଘ ମାସର ଆଜି ପ୍ରଥମ ଗୁରୁବାର। ଆଉ 2ଟା ଗୁରୁବାର ପରେ ପୁଣି ଗୋଟାଏ ମାଣ ହେବ, ମାଘ ମାସର ଉଦଯାପନ ହେବ। ଆଉ ଯିବି କଟକ ଯିବି ଟିକେ, ପୁଣି ଆସିବି। ଆଉ ଏମିତି ତ ଯିବା ଆସିବା ଚାଲିଛି। ଆଉ ଗାଁରେ ଆଗକୁ ବି ଧନ୍ଦା ଅଛି, ସେଇ ଯୋଗୁରୁ ଟିକେ ଗାଁରେ କାମ ଅଛି। ସିଆଡ଼େ ବି ଭାଗୁଆ ସବୁ ଧାନ ଫାନ ଅମଳ କରି ଦେଇନାହାନ୍ତି, ସେସବୁ ଗୋଟାଏ ଝାମେଲା ଏମିତି ସବୁ। ସେଥି ଯୋଗୁରୁ ମୁଁ ଗାଁରେ ଅଛି। ଯିବା ଠାକୁର ପୂଜା କରିବା। ଠାକୁର ଆମର ଫୁଲ ଫୁଲ ତୋଳା ସରିଲାଣି, ଠାକୁର ପୂଜା ହେବ। ଆଉ ଏଠି ଆମର ସବୁ ଏମିତି ସବୁ ଗଛରେ ଭଣ୍ଡା ହେଇକିରି ସବୁ ଚଢ଼େଇ କାଉ ଖାଇ ଯାଉନାହାନ୍ତି। ଆଉ କ'ଣ କରିବା? ଆମ ବାରିର ଏଠି ଚାରିପଟେ ସବୁ କଦଳୀ ଗଛ ଆମର। ଗୁଆ ଆମର ପୁଣି ନୂଆ କାନ୍ଦି ବାହାରିଲାଣି। ଏଇ ଗଛ ଗୋଟାଏ ଦେଖନ୍ତୁ, ଏଇ ଗଛ ଗୋଟାଏ ସବୁ କଟକରେ ସବୁ ପାର୍କ ଫାର୍କରେ ସବୁଠି ଅଛି। କିନ୍ତୁ ପୁଅ ମୋର ଗୋଟିଏ ଛୋଟିଆ ଗଛ ଆଣିକିରି ପୋତିଥିଲା, କିନ୍ତୁ ସେ ଗଛ ଏମିତି ଜଙ୍ଗଲ ହେଲା, ମୋତେ ପ୍ରତିବର୍ଷ ପୁଳାଏ ପୁଳାଏ କାଟିବାକୁ ପଡ଼ୁଛି। କେତେ ବଡ଼ ହେଇଛି ସେ ଗଛ, ଆର ବର୍ଷ ବି ଫଳ ହେଇଥିଲା, ହେଇଥିଲା ବେଲ ଦେଖିରେ। ଆଉ ଏମିତି ଗଛଟାର ଇଏ ମୂଳରେ କେତେ ଇଏ ହେଇଛି, ଯେତେ ଯିଏ ଭାବୁଛନ୍ତି ବି ଗୋଟାଏ ନେବେ ବୋଲିକିରି, ତାକୁ ଖୋଳିବା ଭାରି କଷ୍ଟ। ଚେର ଯେମିତି ପୁରା ମାଡ଼ିଗଲାଣି ଏ ଗଛ। ଏଇଟା ୟୁରିକା ଗଛ, ଏଇଟା ପାର୍କ ଫାର୍କରେ ସବୁଠି ଦୁଆର ମୁହଁରେ ଲଗା ହୁଏ। ଆଉ ଗୋଟେ ସୁନ୍ଦର, ଆଉ ସେଥିଯୋଗୁଁ ଆମର ବି ଏଠି ସବୁ ପତର କଅଁଳିଲାଣି, ପୁଣି ନୂଆ ହେଉଛି ସବୁ। ଆଉ କେତେ ମାଡ଼ୁଛି ସେ। ଆଉ ଏମିତି ସବୁ। ଆଉ କେଉଁ ଗଛ ଲଗେଇଲେ କିଣିକି ଆଣିଲେ ହେଉନି, କେଉଁ ଗଛ ହେଇଯାଉଛି। ଗାଁ ଗହଳିର କଥା, ଆମ ମାଟି ଲୁଣି ଏରିଆ ଟିକେ, ମାଟି ଟିକେ ଏପଟେ ଟିକେ ଇଏ, ଯାହା ଯେମିତି ଚାଲିଛି। ଆଉ ଯିବା ଠାକୁର ପୂଜା କରିବା। ଦେଖନ୍ତୁ, ମୋର ସବୁ ଫୁଲ ତୋଳିକିରି ମୁଁ ଆଣିଛି। ଆମର ଆଜ୍ଞା ସବୁ ଭଲ ଫୁଲ ଫୁଟୁଛି ସବୁ ବାରି ଘରେ। ଦାଣ୍ଡ ମୁଣ୍ଡ ତ ଦେଖୁଛନ୍ତି, ଭିଡ଼ିଓ ମୁଁ ଦେଖୁଥିବି। ଆମର ଖାଲି କୁସୁମ ବଣ ଆମ ଦାଣ୍ଡ ସାରା, ସମସ୍ତେ ଲଗେଇଛନ୍ତି ଫୁଲ ଗଛ ଆଉ ସବୁଆଡ଼େ କୁସୁମ ବଣ। ଆଉ ଏପଟେ ସେଠି କୁସୁମ ବଣ, ଯୁଆଡ଼େ ଦେଖିବ ଆମର ଫୁଲ। ଇଏ ଗୋଟେ ଫୁଲ ଫୁଟୁଛି, ଇଏ ଗୋଟେ ବହୁତ ବଢ଼ିଆ ଫୁଲ, କାମିନୀ ଫୁଲ, ପିଙ୍କ କଲର୍ ଫୁଟେଇ ଫୁଲ ବି ଫୁଟିଛି ସବୁ, ଗୋଟେ ଗୋଟେ ଉପରକୁ ଫୁଟିଛି, ଜଣାପଡ଼ୁନି। ଆମ କୁନି ଏଇଠି ନେଇକିରି ଯାଉଛି ଅନା ଟିକେ ଆଡ଼କୁ। କୁନି ତାଙ୍କର ଦୋକାନକୁ ନେଇକି ଯାଉଛି ପାନ, ତା ବାପାର ଦୋକାନ ପାନ ନେଇକି ଯାଉଛୁ, ପାନ ନେଇକି ଯାଉଛୁ। ଆଉ ଏମିତି ସବୁ ଆମର ଏଠି। ଆଉ ଫୁଲ ଗଛ କେତେ ଫୁଲ ଫୁଟିଛି ସବୁ। ଆଉ ଏଠି ଆଉ ଫୁଲରେ ଅଭାବ ନାହିଁ ଆମର ଏଠି। ଏମିତି ଅନେଇକିରି ଫୁଲ ସବୁଆଡ଼େ ଫୁଟିଛି, କ'ଣ ଆଡ଼େ ଫୁଲ ନାହିଁ ବୋଲି କଥା ନାହିଁ। ଯେଉଁଠି ସକାଳୁ ଗଲେ ଫୁଲ ଦୁଇଟା ତୋଳି ଆଣିବ। ଆଉ ଏ ସାହିର ଆମର ସବୁ। ଦେଖନ୍ତୁ ଗୋଟେ ଚଢ଼େଇ ଗଛ ଇଏ। ମୋ ପୁଅ ଝିଅ ଗୋଟେ ଯାତ୍ରାକୁ ଯାଇଥିଲେ, ଆକୁ କିଣିକିରି ଆଣିଥିଲେ। ବହୁତ ଦିନର ହେଲାଣି, କଲର୍ ଫଲର୍ ଛାଡ଼ିଗଲାଣି ସବୁ। ବହୁତ ସୁନ୍ଦର ଏଇଆ। ଆଉ ତାକୁ ଆଉ ଟିକେ କଲର୍ ଫଲର୍ କରିବି। ଆଉ ମୋର କାମ ଧନ୍ଦା ସବୁ ସରିଗଲା। ଗୋଟେ ବିସ୍କୁଟ ଚାହା ଲିପୁ ଆଇଥିଲା, ମୋ ପାଇଁ ଗୋଟେ ଚୁଡ଼ା ମିକ୍ସଚର 5-7ଟା ଖଣ୍ଡେ ଘିତି ଆଇଥିଲା। ସକାଳିଆ ସବୁଦିନ ଚାହାରେ ଗୋଟେ ଗୋଟେ ପକାଉଛି। ଆଉ ପୁଅ ମୋର ଆଣି ଦେଇ ଆଇଥିଲା ଆମ ଦୋକାନରୁ। ଆଉ ଚୁଡ଼ା ମିକ୍ସଚରଟା ବଢ଼ିଆ ଲାଗେ ଚାହାରେ ଖାଇବାକୁ।
ସେଇଆ ଗୋଟେ ଭାଳିନି ଯଦି କୋଉଠିକି ଛାଡ଼ିବୁ।
ଦେଖ, ଆମ ଚୁଲି ଜଳୁଛି ଏମିତି, ମୋ ନାନୀ ରୋଷେଇ କରୁଛନ୍ତି। ଆମର ଚୁଲିରେ ସବୁବେଳେ ରୋଷେଇ ହୁଏ। ଚୁଲିଟା ଧୂଆଁ ହେଉଛି ପ୍ରବଳ। ଡାଲି ବସିବ ବୋଲିକି ଥୁଆ ହେଇଛି, ଡାଲି ଫୁଟି ପାରୁନି, ଚୁଲି ଜଳୁଛି। ଆମେ ସବୁ ଏଇଠି ବଇଛୁ। ଆଉ ଟିକିନାକୁ ବି ଡାକିଲି, ସେ ଆସି ବସିଛି। ଗେଲି ବି ବଇଛି ଆସିକିରି। ଆମର ପାଳଙ୍ଗ ଶାଗ ଏଇଠି ବୁଣା ହେଇଛି। ମୋ ନନା ବୁଣିଛନ୍ତି ପାଳଙ୍ଗ ଶାଗ। କେତେ ସୁନ୍ଦର ବାଗରେ ଶାଗ ହେଇଛି। ବିନ୍ ଲାଗିଛି, କଦଳୀ ସବୁ ଏମିତି ସବୁ। ଆଉ ଶାଗଟା, ପାଳଙ୍ଗ ଶାଗଟା ବଢ଼ିଆ। ପାଳଙ୍ଗ ପରଟା ନହେଲେ ପାଳଙ୍ଗ ପକୁଡ଼ି କରିକିରି ଖାଇବା, ଆଉ ଟିକେ ବଢ଼ିଗଲେ। ଆଉ
ଆଜି କଣ ଗୋଟେ କରୁଛନ୍ତି, ଚାଲ ଦେଖିବା କଣ କରୁଛନ୍ତି।
ଆଜି ଗୋଟେ ଚୁଲି କରୁଛି।
ଚୁଲି କରୁଛନ୍ତି।
ଚୁଲିଟା ଆମର ବଡ଼କିରି ନନା କରିଦେଇଛନ୍ତି, ତା ମୁହଁ ନାହିଁ। ମୁଁ ଗୋଟେ କୂଅ ଫନ୍ଦ ଦେଖିଲି, ଗୋଟେ ମୁହଁଟା କରିଦେଲେ ଚୁଲିଟା ଭଲ ସାଇଜ ହେବ। ଆଉ ସେଇ ଯୋଗୁଁ ଚୁଲିଟା ଆଜି ଆରମ୍ଭ କରୁଛି। ଆଉ ଆମର ଗୋଟେ ବଡ଼ ଚୁଲି ନନା କରିଦେଇଥିଲେ ଛାତ ପଇଲା ଦିନ ଲୋକ ଖାଇବେ ବୋଲିକିରି, ମୁହଁ ନାଗିନି। ଏଠୁ ମୁଁ ତାକୁ ଆଜି ମୁହଁଟା କରି ସାଇଜିକିରି କରିଦେଲେ କେତେବେଳେ କ'ଣ ଦରକାର ଆସିବ। ଗାଁରେ ତ ଚୁଲିଟା ନିହାତି ଆବଶ୍ୟକ। ସେଇ ଯୋଗୁଁ ଚୁଲିଟାକୁ ମୁଁ ଆଜି ଟିକେ ସାଇଜ କରୁଛି। ଆଉ ଆଗକୁ ଆମର କାମରେ ଲାଗିବ।
ଆଗକୁ ପୁଅର ନିର୍ବନ୍ଧ,
ହଁ,
ମାଙ୍କ ଜନ୍ମବାର୍ଷିକ।
ଚୁଲିଟା କରିଦେଇଥିଲେ ଯଦି ତମର ସମସ୍ତଙ୍କର କାମରେ ଲାଗିବ।
ମାଙ୍କ ଜନ୍ମବାର୍ଷିକ।
ମୁହଁଟା ରହିଲେ ଜାଳଟା ଭଲକିରି ହେବ। ଆଜିକାଲି ସବୁ ମୋବାଇଲରେ ସବୁ କେତେ ପ୍ରକାର ସବୁ ଭିଡ଼ିଓ କରୁଛନ୍ତି, କେତେ ଷ୍ଟାଇଲରେ ସବୁ ଚୁଲି ହେଉଛି। ଆମର ଏ ଗାଉଁଲି ଚୁଲି, ରୋଷେଇ ବି ହେଇପାରିବ, ଧାନ ବି ବସିପାରିବ। ସେଥିଯୋଗୁଁ ଏଇ ଚୁଲିଟା ଆମର ହେଲା, ହାଣ୍ଡିଟା ବସିଲା। ଆମ ଚୁଲିଟା କେମିତି ହେଇଛି କମେଣ୍ଟରେ ଜଣେଇବେ।
ଗୋପାଳ ପାନ କମେଇ ନଉଛି ଖାଇବାକୁ।
ଆମର ଆଜି ଖାଇବାରେ ହେଇଛି ଅରୁଆ ଭାତ, ଗୋଟେ ଡାଲମା, ବନ୍ଧାକୋବି ମଟର ଛୁଇଁ ସବୁ ଗୋଟେ ସନ୍ତୁଳା, ଆଉ ମିଲ୍କ ମେକର ବଡ଼ି ଆଳୁ ତରକାରୀ ଗୋଟେ ହେଇଛି। ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି ଆଜି। ଆଉ ଆଜିକାଲି ଯେଉଁ ଜିନିଷ ଉଠିଗଲାଣି, ମୁଁ ଆଜି ତୁମକୁ ସବୁ ଗୋଟେ ଜିନିଷ ଶୁଣେଇବି। ଆଉ ସେ ଜିନିଷ ତ ଆଜିକାଲି ଝିଅ ବିଦା ବେଳେ ଆଉ ସବୁ କେହି କାନ୍ଦୁନାହାନ୍ତି, ଝିଅମାନେ ହସି ହସି ଶାଶୁଘର ଯାଉଛନ୍ତି। ଆଉ ମୋର ଗୋଟେ ନାନୀ ଅଛନ୍ତି, ସେ ଭଲ କାନ୍ଦଣା ବୋଲନ୍ତି। ଆଜି ସେ କାନ୍ଦଣାଟାକୁ ମୁଁ ତୁମକୁ ଶୁଣେଇବାକୁ ଚାହୁଁଛି। ସମସ୍ତେ ମୋ ଫୋନ୍ ଭିଡ଼ିଓଟିକୁ କେହି ସ୍କିପ୍ ନ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ଶୁଣିବା ନାନୀଠୁ କାନ୍ଦଣା।
ଚନ୍ଦନ ବନରେ ମଳୟ ପବନ ତା ଦେହରେ ବାଜି ବହି ଯାଉଛି ଲୋ ମୋ ମା ମାନେ। ତାକୁ ମାନବ ଜନ୍ମରେ ସୋରିଷା ନୟନେ କିଏ ଦେଖୁଛି ଲୋ ମୋ ମା ମାନେ। ମୁଁ ଆଜି ଏତବେଳେ ଯାହାକୁ ଚାହୁଁଛି, ଗଗନ ପବନ ବସୁଧା ସହିତେ ସେ ସାତ ପରଲୋ ମୋ ମା ମାନେ। ମୁଁ ଆଜି ଲକ୍ଷ୍ମୀଙ୍କ ଭଣ୍ଡାରୁ, ଦୁର୍ଗାଙ୍କ ମନ୍ଦିରୁ ଶେଷ ଭିକ୍ଷା ଆଜି ମାଗି ନେଉଛି। ପଡ଼ିଲା ଉଢ଼ଣୀ ବାଜିଲା ଶଙ୍ଖ ଲୋ ମୋ ମା ମାନେ।
ମୋ ମୁଣ୍ଡେ ଖଣ୍ଡୁଆ ତୁଣ୍ଡେ ହୁଳାହୁଳି, ମୋ ମା ମାନେ। ଲକ୍ଷେ ତରା ଥାଇ ଚନ୍ଦ୍ରମା ନଥାଇ, ଦିଗ ଯେଉଁ ପରି ଦିଶେ ଅନ୍ଧାର। ଲକ୍ଷେ ଲୋକ ଥାଇ ମୋ ବାପା ନଥାଇ, ମୋତେ ସେହିପରି ଦିଶେ ଅନ୍ଧାର। ମୁଁ ତ ଦେଇନାହିଁ ଗଙ୍ଗାରେ ବାଲି, ମୁଁ ଆଉ ନ ଦେଖିବି ମୋ ବାପାର ଚାଲି। ମୁଁ ତ ଦେଇନାହିଁ ଗଙ୍ଗାରେ ଦୀପ, ଆଉ ମୁଁ ଦେଖିବିନି ମୋ ବାପା ମୁଖ। ଅଲୁଗୁଣି ଲୁଗା ଭଳି କି ଭଳି, ମୋ ବାପା ଅଛି କି କରିବି ଅଳି। ହଳଦିଆ ପକ୍ଷୀ କେଉଁ ଦେଶକୁ, ମୋ ବାପା ଯାଇଛି କେଉଁ ଦେଶକୁ। ହଳଦିଆ ପକ୍ଷୀ ବଙ୍ଗ ଦେଶକୁ, ମୋ ବାପା ଯାଇଛି କେଉଁ ଦେଶକୁ। ମୁଁ ତ ଦେଇନାହିଁ ଗଙ୍ଗାରେ ଦୀପ, ଆଉ ମୁଁ ଦେଖିବିନି ମୋ ବାପା ମୁଖ।